ନମସ୍କାର, ପ୍ରତିଜ୍ଞା ଟିଭିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ କାଜଲ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପରଲୋକରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କ ପତ୍ନୀ ସୁଶୀଲା ଦେବୀ। ମୁଖ୍ୟମନ୍ତ୍ରୀ ନବୀନଙ୍କ ତରଫରୁ ପରିବାରକୁ ଗଭୀର ସମ୍ବେଦନା। ଆଜି ପବିତ୍ର ଅଁଳା ନବମୀ। କରୋନା କଟକଣାକୁ ନଜରରେ ରଖି ସାକ୍ଷୀ ଗୋପାଳରେ 144 ଧାରା ଲାଗୁ। କାଲି ରାତିରୁ ଚନ୍ଦନ ପୋଖରୀରୁ ଶୀତବକୁଳ ପର୍ଯ୍ୟନ୍ତ ପ୍ରଶାସନର କଡ଼ା କଟକଣା। ଅନେକ ସଂଗଠନ ସହ ବିଚାର ବିମର୍ଶ ପରେ ହରିଦ୍ୱାରରେ ହେବ କୁମ୍ଭମେଳା। କରୋନା ସ୍ଥିତିରେ ନିଷ୍ପତ୍ତି ନେଲେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। କରୋନା ଭ୍ୟାକ୍ସିନକୁ ନେଇ ମିଳିଲା ଖୁସି ଖବର। ମାସେ 2 ମାସ ମଧ୍ୟରେ ଆସିବ ସ୍ୱଦେଶୀ ଟିକା କୋଭାକ୍ସିନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଆକଳନ। ଜେଲରେ ରାତି କାଟିଲେ କମେଡି କୁଇନ୍ ଭାରତୀ। ଡ୍ରଗ୍ସ ଲିଙ୍କର ତଦନ୍ତ ବେଳେ ଘରୁ ମିଳିଥିବା ଗଞ୍ଜେଇ ପାଇଁ ହୋଇଥିଲେ ଗିରଫ। ଆଜି ଜାମିନ ଆବେଦନର ଶୁଣାଣି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ସାମୁଦ୍ରିକ ଝଡ଼। 25 ତାରିଖ ସୁଦ୍ଧା ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାରେ ପାଟିରେ ହେବ ଏହାର ପ୍ରଭାବ। ଲକଡାଉନ ସଟଡାଉନ ପାଇଁ ନିଜ ଜୀବିକା ହରାଉଛନ୍ତି ଗଞ୍ଜାମର ବୁଣାକାର। କୌଳିକ ବୃତ୍ତି ଛାଡ଼ି ଗୁଜରାଟ ସୁରାଟକୁ ଯିବାକୁ ଅନେକ ଲୋକଙ୍କ ନିଷ୍ପତ୍ତି।